ଏଭ୍ରିୱାନ୍, ଯେମିତିକି ମୁଁ କହିଥିଲି ମୋ ଲାଷ୍ଟ ବ୍ଲଗ୍ରେ, ଆମେ ଚାଲିଲୁ କେରଲା। Yes, join me on an exciting journey as I travel to Kerala, the famously known as God's own country. ତ ଯେମିତିକି ଗଡ଼୍ସ ଓନ୍ କଣ୍ଟ୍ରି ଜାଣିପାରୁଥିବେ ଏଇଟା କ'ଣ ପାଇଁ କୁହାଯାଇଛି। ତ please get ready to fall in love with the natural beauty, with rich heritage and warm hospitality of Kerala. ଆଉ ବାଟରେ ଗଲାବେଳେ ଏତେ ସିନେରୀ, ବହୁତ ହି ବଢ଼ିଆ ଭ୍ୟୁ ଥିଲା, from lush green landscape to vibrant culture to the land of coconut. So ତା ପାଇଁ ପ୍ଲିଜ୍ ଗେଟ୍ ରେଡ଼ି। ତ ଏବେ ଆମେ ଚାଲିଲୁ the most famous temple, Azhimala temple, ଯେଉଁଟାକି ଆକ୍ଚୁଆଲି ଶିବଙ୍କର ମନ୍ଦିର ଏଇଟା। ଆମେ ଚାଲିଲୁ ସେଇଠିକି। ବିଫୋର୍ ମନ୍ଦିର ଭିତରକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଜିନିଷ କହିବି, ତ ଜଲ୍ଦି ଆପଣ ରେଡ଼ି ହେଇଯାଆନ୍ତୁ। ଗୋଟେ ବହୁତ ହି ସୁନ୍ଦର ଭ୍ୟୁ ଯେଉଁଟାକି ମୁଁ ଏକ୍ସପ୍ଲୋର୍ କରିକି ପାଇଛି, ସେଇଟା ଆପଣଙ୍କୁ ଦେଖେଇବି। ୟେସ୍, ଏ ପୁରା ମନ୍ଦିରଟା ଆକ୍ଚୁଆଲି ପୁରା କୋଷ୍ଟାଲ ଏରିଆରେ ଯାଉଛି, ଯେଉଁଟାକି ଆରେବିଆନ୍ ସି। ଆଉ ଏଠି ଏତେ ସୁନ୍ଦର ଭ୍ୟୁ ଥିଲା, ମୁଁ ତ ମୋ ଲାଷ୍ଟ ଟ୍ରିପ୍ ଗୋଆ ବି ଭୁଲିଗଲି ଏଇଠି, ମାନେ ଏତେ ସୁନ୍ଦର ଭ୍ୟୁର ଫିଲ୍ଟା ମୁଁ ନେଇଛି। ତ ଆପଣଙ୍କୁ ଏବେ ମୁଁ ଆକ୍ଚୁଆଲି ଭିତରକୁ ନେବି, ମନ୍ଦିର ଭିତରକୁ। ତ ତା ବିଫୋର୍ ଆମେ ଟିକେ ସମୟ ଏଇଠି ଠିଆ ହେଇକି ଦେଖିଲୁ କି ଏତେ ସୁନ୍ଦର ଭ୍ୟୁ ଏଇଠି ଥାଏ।
Welcome to Kerala. First destination ହେଉଛି ଆଜିମାଲା ଶିବ ଟେମ୍ପଲ୍, ଯେଉଁଟାକି ଏବେ ଜଷ୍ଟ ଆସିକି ଆମେ ପହଞ୍ଚିଲୁ। ଦେଖିପାରୁଥିବେ ସୁନ୍ଦର ଦୃଶ୍ୟ, ତଳେ ପୁରା ବିଚ୍ଟା ଦେଖାଯାଉଛି। ଆଣ୍ଡ ଜଷ୍ଟ ଏବେ ଗାଡ଼ି ପାର୍କିଂ କରିକି ମୁଁ ଆପଣଙ୍କ ସହିତ କଥା ହେଉଛି, କାରଣ ଏବେ ଆମେ ଯିବୁ ମନ୍ଦିର ଭିତରକୁ। ମନ୍ଦିରର ଦୃଶ୍ୟ ମୁଁ ଆପଣଙ୍କୁ ପୁରା ସବୁ ଯାକ ସ୍ଲୋ ମୋସନ୍ସ ଆଣ୍ଡ ଅଲ୍ ସବୁ ଯାକ ମୋ ଭିଡ଼ିଓସ୍ ଆପରେ ପକେଇବି, ଆପଣ ଦେଖିବେ। ଆଣ୍ଡ ଏଇଠି ଦେଖନ୍ତୁ, ଲହଡ଼ିଟା ଏତେ ସୁନ୍ଦର ଭାବରେ ଉଠୁଛି, ମାନେ ମୋତେ ବି ବିଲିଭ୍ ହେଉନି ଏଇଟା ଇଣ୍ଡିଆରେ ମୁଁ ଅଛି, କେରଲାରେ, ଦ ଗଡ଼୍ସ ଓନ୍ କଣ୍ଟ୍ରି। ଦେଖନ୍ତୁ।
ପାଖରେ ଥିଲା ମହାଦେବଙ୍କର ବିଗ୍ରହ ମୂର୍ତ୍ତି, ଯେଉଁଟାକି ଆହୁରି ମନ ଟାଣିଲା କି ଚାଲ ଆଉ ଟିକେ ୱେଟ୍ କରିଦେବା। ଯେହେତୁ ପଣ୍ଡିତଜୀ ଆସିନଥିଲେ, ଆମେ ଅପେକ୍ଷାରେ ଥିଲୁ କେତେବେଳେ ଆସିବେ ଆଉ ଆଳତି ଟିକେ ହେଲେ ସେଇଟା ଦେଖିବା ପାଇଁକି ଆମେ ଏତେ ଏକ୍ସାଇଟେଡ଼୍ ଥିଲୁ। ତ ଷ୍ଟାଚୁ ତ ଆମେ ଦେଖିଲୁ, ଷ୍ଟାଚୁ ସାଇଡ଼୍ରେ ଯେଉଁ ସିନେରୀ, ଯେଉଁ ଭ୍ୟୁ, ଯେଉଁ ସନ୍ ବି ବ୍ୟାକ୍ ସାଇଡ଼୍ରୁ ପଡ଼ୁଥାଏ, ଏତେ ସୁନ୍ଦର ଦେଖାଯାଉଥାଏ। ମୁଁ ଆକ୍ଚୁଆଲି ଭିଡ଼ିଓରେ ଆପଣଙ୍କୁ ଜଣେଇ ପାରୁନି କି ସେ ଭାଇବ୍ସଟା ଏତେ ସ୍ପିରିଚୁଆଲ୍ ଥିଲା, ସେଇ ଲୋକେସନ୍ଟା ଏତେ ସ୍ପିରିଚୁଆଲ୍ ଥିଲା। ଆପଣ ମୋ ଏକ୍ସାଇଟମେଣ୍ଟ ଦେଖିକି ଜାଣିପାରୁଥିବେ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। ଆଉ ପ୍ରଭୁ ଦେବ କି ଦେବ ମହାଦେବ ଯେଉଁ କହନ୍ତି, ମୋର ଏତେ ମନ ଭିତରେ ଟାଣି ହେଉଥିଲା କି ଚାଲ ଭଗବାନଙ୍କୁ ଟିକେ ଦେଖିଦିଏ ମନ ଭରିକିନା। ତ ତା ଭିତରେ ମୁଁ କିଛିଟା ସିନେମାଟିକ୍ ଭିଡ଼ିଓସ୍ ନେଇଛି, ଆପଣ ଦେଖନ୍ତୁ ଏବେ।
ସୁନ୍ଦର ପରିବେଶକୁ ଆପଣ ଅନୁଭବ କରିପାରୁଥିବେ। ଆଣ୍ଡ ମୁଁ ତ ଏଇଠି ରିଏଲରେ ଅଛି, କେତେ ସୁନ୍ଦର ଲାଗୁଥିବ ଆପଣ ଜଷ୍ଟ ଭାବି ପାରୁଥିବେ। ପଛପଟେ ପୁରା ବିଚ୍ରେ ଲହଡ଼ି ପୁରା ଜୋରେ ଉଠୁଛି ଆଉ ମୁଁ ପୁରା ଭ୍ୟୁଟାକୁ ଏନ୍ଜୟ କରୁଛି। ପଛପଟେ ମହାଦେବଙ୍କର ମନ୍ଦିର ଅଛି ଆଉ ସାଇଡ଼୍ରେ ଭଗବାନ ଶିବଜୀ ଅଛନ୍ତି। ହର ହର ମହାଦେବ।
ତାପରେ ଅପେକ୍ଷା ପରେ ପଣ୍ଡିତଜୀ ଆସିଗଲେ ଆଉ ଭଗବାନ ଶିବଜୀଙ୍କର ଦର୍ଶନ ଏତେ ସୁନ୍ଦର ଭାବରେ ମିଳିଲା। ହୋଟେଲ ଯିବା ସମୟରେ ବାଟରେ ଦେଖନ୍ତୁ କିଏ ଆମକୁ welcome କରୁଛନ୍ତି। ୟେସ୍, ପିକକ୍। ଏତେ ବଢ଼ିଆ ଦେଖାଯାଉଥାଏ ବାଟରେ। ଆଣ୍ଡ ଏଠି ଚାରିଆଡ଼େ, କେରଳାରେ ଚାରିଆଡ଼େ ପିକକ୍ ଅଛନ୍ତି। ତ ଇଏ ଆମର ଫାର୍ଷ୍ଟ ପିକକ୍ ଯିଏକି ଆମ ହୋଟେଲ ଯିବା ସମୟରେ ଆମେ ୟାକୁ ଦେଖିଲୁ। ବଢ଼ିଆ ଥିଲା ଏକ୍ସପିରିଏନ୍ସଟା।
ଆଜିମଲା ଦର୍ଶନ ପରେ ଏବେ ଆସିଛୁ ଆମ ରୁମ୍କୁ। ଚେଞ୍ଜ କରିଦେଇକି ପଦ୍ମନାଭ ସ୍ୱାମୀ ଟେମ୍ପଲ୍ ଯିବୁ। ତା ବିଫୋର୍ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବୁ, because ମର୍ଣ୍ଣିଂରୁ ବାହାରିଲୁଣି। ରାମେଶ୍ୱରମ, କନ୍ୟାକୁମାରୀ, ତାପରେ ଆଜିମଲା ଟେମ୍ପଲ୍ ସବୁ ଯାକ କଭର୍ କରିସାରିଲା ପରେ ଏବେ ଆସିଗଲୁ ଆମ ରୁମ୍କୁ। This is the hotel. ଏଇଠି ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ ଆମେ ବାହାରିଯିବୁ ପଦ୍ମନାଭ ସ୍ୱାମୀ ଟେମ୍ପଲ୍କୁ।
କହନ୍ତିନି, ଭଗବାନ ସାଥିରେ ଥିଲେ ସବୁ ଜିନିଷ ଭଲରେ ଭଲରେ ହୁଏ। ୟେସ୍, ଆମକୁ ରୁମ୍ ବି ମିଳିଲା ଏମିତି ସି ଫେସିଂ, ଯେଉଁଟାକି କୋଭଲମ୍ ବିଚ୍ର ପୁରା ଫ୍ରଣ୍ଟ ସି ଫେସିଂ ରୁମ୍ ମିଳିଥିଲା। ଆଉ ଭାବିଲୁ କି ଏଇଠି ତ ଦେଖିବା ପାଇଁକି ଏତେ ଇଚ୍ଛା ହେଉଥାଏ, ବଟ୍ ଆମକୁ ଜଲ୍ଦି ଜଲ୍ଦି ବାହାରିବାର ବି ଅଛି ମନ୍ଦିର ପାଇଁକି। ତ ଏଇଠି ଠିଆ ହେଇକି ମୁଁ କିଛିଟା ଭାବିଲି ଚାଲ ଭିଡ଼ିଓ।
ଜଲ୍ଦି ଆମେ ରେଡ଼ି ହେଇକି ବାହାରି ଯିବୁ ପଦ୍ମନାଭ ସ୍ୱାମୀ ଟେମ୍ପଲ୍। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଆମ ହୋଟେଲରେ ରିଚ୍ କଲୁ। ଏତେ ସୁନ୍ଦର ଏକ୍ସପିରିଏନ୍ସ ଥିଲା, ମାନେ ମୁଁ ସେଇଟା କହିପାରିବିନି। ଠାକୁର ବି ଏତେ ସୁନ୍ଦର ସଜା ହେଇଥିଲା ଆଜିମଲା ଶିବ ଟେମ୍ପଲରେ। ଏତେ ମାନେ ମନଲୋଭା ଦୃଶ୍ୟଟା, ମାନେ ମୁଁ କ୍ୟାଣ୍ଟ ଇଭେନ୍ ଏକ୍ସପ୍ଲେନ୍, because Mahadev ଏତେ ସୁନ୍ଦର ଦେଖାଯାଉଥିଲେ, ପାର୍ବତୀ, ମା ପାର୍ବତୀ ଆଉ ଗଣେଶଜୀ ଏତେ ସୁନ୍ଦର ଦେଖାଯାଉଥିଲେ, ବାସ୍ ଆଖି ମାନେ ମୁଁ ରହିଗଲି। ଆଉ ସବୁଠୁ ସୁନ୍ଦର ଥିଲା ତା'ର ସିନେରୀ, ମାନେ ମୁଁ ପଛପଟର ବିଚ୍ ସହିତ ଭଗବାନଙ୍କର ଏତେ ବଡ଼ ଷ୍ଟାଚ୍ୟୁ, ତା ସହିତ ଭଗବାନଙ୍କର ମନ୍ଦିରର ଯେଉଁ ମୂର୍ତ୍ତି ବିଗ୍ରହ ପ୍ରତିଷ୍ଠା ହେଇଥିଲା, ଏଭ୍ରିଥିଙ୍ଗ ମାନେ ମୁଁ କହିପାରିବିନି, because first ଏବେ ଜଷ୍ଟ ଆସିକି ଆମେ କେରଳାରେ ଯେତେବେଳେ ଏଣ୍ଟ୍ରି କଲୁ, ଫାଷ୍ଟ ଆମେ ଆଜିମଲା ଟେମ୍ପଲ୍ ଗଲେ। ସେଠି ଏକ୍ସପିରିଏନ୍ସ ପରେ ଆମେ ଯିବୁ ଏବେ ଫଟାଫଟ ରେଡ଼ି ହେଇଯିବୁ। ରେଡ଼ି ହେଇକି ଆମେ ବାହାରି ଯିବୁ ପଦ୍ମନାଭ ସ୍ୱାମୀ ଟେମ୍ପଲ୍, because ସେଇଟା ବହୁତ ହି ପୁରୁଣା and the most richest temple in India ବୋଲି କୁହନ୍ତି। ସେଇଟା ବେସିକାଲି ବିଷ୍ଣୁଙ୍କର ମନ୍ଦିର। ସେଠି କ'ଣ କ'ଣ ତ ସବୁଯାକ ମୋବାଇଲ ତ ଆଲାଉଡ଼୍ ନାହିଁ, ବାସ୍ ମୁଁ ଜଷ୍ଟ ଗୋଟେ ହିଣ୍ଟସରେ କହିଦେଉଛି। ସେଠି କେବଳ ଶାଢ଼ୀ ହିଁ ପିନ୍ଧିକି ଯିବ, because ମୁଁ ଯେମିତି ଦେଖିଥିବେ ମୋ ବ୍ଲଗ୍ରେ, ମୁଁ ମୋଷ୍ଟ ଅଫ୍ the time ଏବେ ଶାଢ଼ୀ ପିନ୍ଧୁଛି, because ଗୋଟେ ଗୋଟେ ଟେମ୍ପଲ୍ ଅଛି, ସେଇଠି ୱିଦାଉଟ୍ ଶାଢ଼ୀରେ ସେଇଠି ମାନେ ତୁମେ ଆଲାଉଡ଼୍ ନାହଁ, ତ ତୁମକୁ ଶାଢ଼ୀ ପିନ୍ଧିକି ଯିବାକୁ ପଡ଼ିବ। ଆଉ ତାପରେ ରହିଲା ପଦ୍ମନାଭ ସ୍ୱାମୀ ଟେମ୍ପଲ୍। ସେଠି ବେସିକାଲି ହ୍ୱାଇଟ୍ କଲର୍ର ଯେଉଁ ଆଉଟଫିଟ୍ଟା ଆମର ରହିବ, ସେଇଟା ମୁଁ ପିନ୍ଧିକି ଯିବି, because ପୁରା ମିନମା ତେଲୁଗୁ ଷ୍ଟାଇଲ୍ରେ ହେବାର ଅଛି। ତ ସେଇଟା ପରେ ଆମେ ଦର୍ଶନ କରିକି ଆସିବାର ଜଲ୍ଦି ଅଛି, because 8ଟା 8:30 ଭିତରେ ଆକ୍ଚୁଆଲି ବନ୍ଦ ହେଇଯିବ ମନ୍ଦିର। ତ ତା ପାଇଁକି ଆମକୁ ଜଲ୍ଦି ଫଟାଫଟ ରେଡ଼ି ହେଇକି ବାହାରି ଯିବାର ଅଛି। ତ ଏଇଟା ହେଉଛି ଆମ ହୋଟେଲର ସି ଫେସିଂ। ଦେଖିପାରୁଥିବେ, ସୁନ୍ଦର ବିଚ୍ଟା ପୁରା ସାମ୍ନାରେ ଅଛି। ଆଉ ତାର ଯେଉଁ ଭ୍ୟୁଟା ଇଭିନିଂରେ ବି ମୁଁ ଆଉଥରେ ସୁଟ୍ କରିବି, because ଆମକୁ ଜଲ୍ଦି ଜଲ୍ଦି ବାହାରିବାର ଅଛି ମନ୍ଦିର। ମନ୍ଦିରରୁ ମୁଁ ଆସିଯାଏ ଆପଣଙ୍କ ସହିତ କନେକ୍ଟ ରହୁଛି। ଯଦି ଟିଲ୍ ଦେନ୍ ମୋ ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଟିକେ କମେଣ୍ଟ ବି ଦେଇଦେବେ, because ଆପଣଙ୍କର କମେଣ୍ଟଟା ମୋତେ ବହୁତ ମ୍ୟାଟର୍ କରୁଛି। ମୁଁ ସବୁ ଜାଗା କମେଣ୍ଟ ପଢ଼େ। ତ ଏମିତି ହିଁ ମୋର ଡେ 3 ମୋର ହେଇଗଲାଣି। ତ ଏମିତି ହିଁ ଡେ 3 ମୋର ଏବେ କଟଉଛି। ଆଉ ଆଜି ମୋର first day in Kerala starting already ମୁଁ କରିସାରିଲିଣି ଭିଜିଟ୍ ଆମର ଆଜିମଲା ଟେମ୍ପଲ୍। ତ ଚାଲନ୍ତୁ, ମୋ ସହିତ ଲିଙ୍କ୍ ଦେଇକି ଥାଆନ୍ତୁ, ମୁଁ ସବୁ ଯାକ ଆପଣଙ୍କ ସହିତ ସେୟାର କରିବି। ଚલો।